କର୍ଲାପାଟ ଅଭୟାରଣ୍ୟ ସ୍ଥିତ ଜୀବନ ଜୀବିକା ସୁରକ୍ଷା ସଂଗଠନର ଅଞ୍ଚଳସ୍ତରୀୟ ପ୍ରଥମ ବୈଠକ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କିଆରପଦରଠାରେ କିଆରପଦର ସରପଞ୍ଚଙ୍କ ଆହ୍ୱାନରେ ଜଙ୍ଗଲ ଅଧିକାର ଆଇନ 2006କୁ ଆଧାର କରି ଜୀବନ ଜୀବିକା ସୁରକ୍ଷା ସଂଗଠନର ଏହା ହେଉଛି ପ୍ରଥମ ବୈଠକ। ଉକ୍ତ ବୈଠକରେ କର୍ଲାପାଟ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ଥୁଆମୂଳ ରାମପୁର ବ୍ଲକର କର୍ଲାପାଟ, କିଆପଦର ପଞ୍ଚାୟତ, ଜୁନାଗଡ଼ ବ୍ଲକର ରଦେଦର ଓ ଦୁନ୍ଦେଲମାଲ ପଞ୍ଚାୟତ ଏବଂ ଭବାନୀପାଟଣା ବ୍ଲକର ଶଗଡ଼ା, ଚାଞ୍ଚେର ଏବଂ ଯୁଗସାଇପାଟଣା ପଞ୍ଚାୟତର 18 ଖଣ୍ଡ ଗାଁର ଜଙ୍ଗଲ ଉପରେ ନିର୍ଭର କରୁଥିବା ଆଦିବାସୀ ଏବଂ ପାରମ୍ପରିକ ବନବାସୀ ମହିଳା ଏବଂ ପୁରୁଷ ମିଶି 1000ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ ଜୀବିକାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଏ ବୈଠକରେ ଯୋଗ ଦେବାକୁ କିଆପଦର ସରପଞ୍ଚ ଲକ୍ଷୀଧର ମାଝୀ ସମସ୍ତଙ୍କୁ ସହଯୋଗ କରିଥିଲେ। ସେହିପରି ସରପଞ୍ଚ ଜଙ୍ଗଲ ବିଭାଗ ଅଫିସକୁ ଯାଇ ଡିଏଫ୍ଓ ଓ ରେଞ୍ଜରକୁ ନିଜ ସ୍ୱହସ୍ତରେ ଅନୁରୋଧ ଚିଠି ଦେଇ ଆସିଥିବା ସତ୍ତ୍ୱେ ଏହି ଜଙ୍ଗଲ ଅଧିକାର ଆଇନକୁ ଆଧାର କରିଥିବା ବୈଠକରେ ଉପସ୍ଥିତ ହୋଇନଥିବା ଯୋଗୁଁ ସମସ୍ତ ଜନସାଧାରଣ ଏବଂ ଅତିଥି କ୍ଷୋଭ ପ୍ରକାଶ କରିଥିଲେ। ବୈଠକରେ ଉପସ୍ଥିତ ଆଦିବାସୀଙ୍କ ସହିତ ପାରମ୍ପରିକ ବନବାସୀ ଏବଂ ସମସ୍ତ ଅତିଥି ପୂର୍ବ ଗତ ମାସର ତେନ୍ତୁଳିପଦରର ଘଟଣାର ମୂଳ ନିବାସୀ ଆଦିବାସୀଙ୍କ ସହିତ ମାଡ଼ ଅତି ନିନ୍ଦା, ମାନବିକ ଅଧିକାର ଏବଂ ମାନବିକ ଆକାର ଜୋତାମାଡ଼ ଘଟଣାକୁ ତୀବ୍ର ନିନ୍ଦା କରାଯାଇଥିଲା। ଉକ୍ତ ବୈଠକରେ ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ସଭାପତି ସନାତନ ମାଝୀ, ଜମା ମାଝୀ, ରାମଚନ୍ଦ୍ର ମାଝୀ, ପ୍ରଦାନ ସଂସ୍ଥାର ବ୍ରଜକିଶୋର ଦାସ, ବିଜୟ ମାଝୀ, କର୍ଲାପାଟ ସରପଞ୍ଚ ବିଶ୍ୱନାଥ ମାଝୀ, କିଆପଦର ସରପଞ୍ଚ ଲକ୍ଷୀଧର ମାଝୀ, କୃଷ୍ଣଚନ୍ଦ୍ର ଦଳେଇ, ରଞ୍ଜିତ ସିଂ, ବଳରାମ ଦେଓ, ଗିରୀଶ ନାୟକ, ସମାଜସେବୀ ତଥା ଲୋକଙ୍କ ଅଧିକାର ଦିଗରେ ଆଗେଇ ଆସୁଥିବା ଆଗଧାଡ଼ିର ସରୋଜ ବାଗ, ରବିନାରାୟଣ ସିଂ, କଳାହାଣ୍ଡିର ଜଣାଶୁଣା ଆଇନଜୀବୀ ଅବଦୁଲ ସାଜିଦ, ଗୁଣପୁର ରାଜସ୍ୱ ନିରୀକ୍ଷକ ଅଞ୍ଜନ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ଟୁନି ଖୋସଲା, କର୍ଲାପାଟ ଫରେଷ୍ଟ ଗାର୍ଡ ଉମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଏବଂ ସବୁ ଡିପାର୍ଟମେଣ୍ଟକେ ଆମେ ହାତାହାତି ମାଧ୍ୟମରେ ଚିଠି ଦେଇଥିଲୁ ଆଉ ପ୍ରତ୍ୟେକ ଡିପାର୍ଟମେଣ୍ଟ ଆସିଥିଲେ। ହେଲେ ଦୁଃଖର ବିଷୟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଡବ୍ଲ୍ୟୁ ଡିପାର୍ଟମେଣ୍ଟ ଏବଂ ଡିଡବ୍ଲ୍ୟୁ ନାଇଁ ଆସି ଏବଂ ପ୍ରଧାନ ସଂସ୍ଥା ବି ଉପସ୍ଥିତ ଥିଲେ ଆଉ ଜଙ୍ଗଲ ସୁରକ୍ଷା ଉପରେ ଆମକୁ ପ୍ରାଞ୍ଜଳ ଭାବରେ ବୁଝେଇଲେ। ଆଉ ଲୋକଙ୍କର ବି ଆବଶ୍ୟକତା ଥିଲା ଜାଣିବାର, ଯେହେତୁ ଆମେ ଚାରିଟା ବ୍ଲକରୁ ଲୋକ ଆସିଥିଲେ, ଲାଞ୍ଜିଗଡ଼, ଥୁଆମୂଳ ରାମପୁର ଏବଂ ଜୁନାଗଡ଼ ସଦର, ଭବାନୀପାଟଣା ବ୍ଲକରୁ ବି ଆସିଥିଲେ ଲୋକମାନେ। ପାଖାପାଖି 1500ରୁ 2000 ଲୋକ ଆଜି ଉପସ୍ଥିତ ଥିଲେ।
ହଁ, ଆଜି ସରପଞ୍ଚଙ୍କ ଆହ୍ୱାନ କ୍ରମେ ଗୋଟିଏ ଜଙ୍ଗଲ ଅଧିକାର ଆଇନର, ଜଙ୍ଗଲ ଅଧିକାର ଯେଉଁମାନେ ପାଉଛନ୍ତି କର୍ଲାପାଟ ସେଞ୍ଚୁରୀ ଭିତରେ, ସେମାନଙ୍କର ଜୀବିକା କେମିତି ସମୃଦ୍ଧି ହୋଇପାରିବ ସେ ବିଷୟରେ ଗୋଟେ ଚିଠି କରିଥିଲେ। ମୁଁ ହେଉଛି ବ୍ରଜକିଶୋର ଦାସ, ପ୍ରଧାନ ସଂସ୍ଥାରେ କାମ କରେ। ମୋର କହିବା କଥା, ଜଙ୍ଗଲ ଅଧିକାର ଆଇନ 2006ରୁ ଯେବେଠୁ ଆରମ୍ଭ ହେଲାଣି, ସେ ତିନିଟା ଉଦ୍ଦେଶ୍ୟ ନେଇକରି ହିଁ ଜଙ୍ଗଲ ଅଧିକାର ହେଇଛି। ଗୋଟେ ହେଲା, ଯେଉଁମାନେ ଜଙ୍ଗଲରେ ରହୁଛନ୍ତି, ସେ ଆଦିବାସୀ ହୁଅନ୍ତୁ ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ ହେଉ, ସେମାନଙ୍କୁ ଅଧିକାର, ତା ସହିତ ତାଙ୍କର ଜୀବନ ଜୀବିକାର ସମୃଦ୍ଧି ଆଉ ଜୈବ ବିବିଧତାର ସୁରକ୍ଷା। ଜଙ୍ଗଲ ସୁରକ୍ଷା ସହିତ ଏମାନଙ୍କର ଜୀବିକା କେମିତି ଉନ୍ନତି ହେବ ଆଉ ସେମାନେ କେମିତି ଅଧିକାର ପାଇବେ, ଏ ତିନିଟାକୁ ନେଇ ହିଁ ଜଙ୍ଗଲ ଆଇନର ପୂର୍ଣ୍ଣାଙ୍ଗ ରୂପରେଖ ରହିଛି। ତେଣୁ ଏଇ ଯେଉଁ କଲେ ଆଜି ସରପଞ୍ଚ, ବହୁତ ଖୁସି ଲାଗିଲା ଯେ ସିଏ ଗୋଟେ ଏତେ ବଡ଼ ଚିନ୍ତା କଲେ। କର୍ଲାପାଟ ଅଭୟାରଣ୍ୟ ଭିତରେ ଚାରି ପାଞ୍ଚଟା, ଜୁନାଗଡ଼ର ଗୋଟେ ପଞ୍ଚାୟତ ମିଶିଲେ ପାଞ୍ଚଟା ପଞ୍ଚାୟତ ଏଠି ମିଶୁଛି। ଆଉ ସେଠି ଅଧିକାର କଥା ବି ଲାଗିଛନ୍ତି 20 ବର୍ଷ ହେଲାଣି। କିଛି ଲୋକ ପାଇଲେଣି, କିଛି ଲୋକ ପାଇନାହାନ୍ତି। କିଛି ଗାଁ ବି ଗୋଷ୍ଠୀ ପାଇଛନ୍ତି, ବ୍ୟକ୍ତିଗତ ବି ପାଇଛନ୍ତି, ଆହୁରି ବହୁତ କିଛି ଗାଁ ରହିଯାଇଛି। କିଛି କିଛି ମୂଳ ସମସ୍ୟା ବି ରହିଛି ଏଠି। ତେଣୁ ଏ ସମସ୍ୟା ଗୁଡ଼ିକୁ ଆଲୋଚନା ହେଲା, ବହୁତ ଭଲ ଲାଗିଲା।
କଳାହାଣ୍ଡିରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।